ପାନ ଛେପ ପକାଇ ଗଣିଲେ ମୋଟା ଅଙ୍କର ଫାଇନ୍। ଲଣ୍ଡନରେ ଦେଶର ନାକ କାଟିଦେଲେ ଦୁଇ ଭାରତୀୟ। ପାଖାପାଖି 3 ଲକ୍ଷର ଭରିଲେ ଜରିମାନା। ହଁ ଆଜ୍ଞା, ଏଭଳି ଏକ ଖବର ଏବେ ସାମ୍ନାକୁ ଆସିଛି। ୟୁକେର ରାଜଧାନୀ ଲଣ୍ଡନର ଏକ ପରିଷଦ ପାନ ଛେପ ପକାଇବା ପାଇଁ ଦୁଇ ଜଣ ଭାରତୀୟ ବଂଶୋଦ୍ଭବ ପୁରୁଷଙ୍କ ଉପରେ ବଡ଼ ଜରିମାନା ଲଗାଇଛନ୍ତି। ବ୍ରେଣ୍ଟ ଅଞ୍ଚଳର ପାନ ଛେପ ପକାଇବା ପାଇଁ ଏହି ଦୁଇ ଜଣଙ୍କୁ 1300 ପାଉଣ୍ଡରୁ ଅଧିକ ଜରିମାନା କରାଯାଇଛି। ଜରିମାନା ପାଇଥିବା ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଅକ୍ଷତକୁମାର ଭଦ୍ରେ ପଟେଲ ଓ ହିତେଶ ପଟେଲ। ବ୍ରେଣ୍ଟ କାଉନସିଲ ସମ୍ପ୍ରତି ରାସ୍ତାରେ ପାନ କିମ୍ବା ଗୁଟକା ଛେପ ପକାଇବା ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କରିଛି। ଲଗାତାର ଜରିମାନା ଲାଗୁ କରୁଛି। ବ୍ରେଣ୍ଟ କାଉନସିଲ ଏଡଗେୱାରର ବାସିନ୍ଦା 31 ବର୍ଷୀୟ ଅକ୍ଷତକୁମାର ଉତ୍ତର ପଶ୍ଚିମ ଲଣ୍ଡନ ମାଜିଷ୍ଟ୍ରେଟ୍ କୋର୍ଟରେ 1,72,000 ଟଙ୍କା ଜରିମାନା କରିଛନ୍ତି। ସେ ତାଙ୍କ ଶୁଣାଣି ବେଳେ କୋର୍ଟରେ ହାଜର ହୋଇନଥିଲେ। ତାଙ୍କ ଅନୁପସ୍ଥିତିରେ ଅଭିଯୋଗ ପ୍ରମାଣିତ ହୋଇଥିଲା। 11 ଜୁନ୍ 2025ରେ କିଙ୍ଗସବରୀର ରାସ୍ତାରେ ପାନଛେପ ପକାଇବା ପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ପାନଛେପ ପକାଇବା ପାଇଁ ଜରିମାନା 100 ପାଉଣ୍ଡ ଅର୍ଥାତ୍ 12,000 ଥିଲା, କିନ୍ତୁ ଅକ୍ଷତକୁମାର ତାହା ଦେଇନଥିଲେ, ଯାହାଫଳରେ ମାମଲା କୋର୍ଟକୁ ଯାଇଥିଲା। ଆଉ ଜରିମାନା ଆକାରରେ 1391 ପାଉଣ୍ଡକୁ ବୃଦ୍ଧି କରାଯାଇଥିଲା। ସେହିଭଳି ଅନ୍ୟ ଏକ ବ୍ୟକ୍ତି ହେଉଛନ୍ତି ରୁଇସ୍ଲିପର 32 ବର୍ଷୀୟ ହିତେଶ ପଟେଲ। 2025 ଜୁନ୍ 12 ତାରିଖରେ ୱେମ୍ବଲି ହିଲ୍ରେ ରାସ୍ତାରେ ପାନ ଛେପ ପକାଇବା ପାଇଁ ହିତେଶଙ୍କୁ ମଧ୍ୟ ସମାନ କୋର୍ଟ 1391 ପାଉଣ୍ଡ ଜରିମାନା କରିଛି। ଅକ୍ଷତଙ୍କ ପରି ହିତେଶ ମଧ୍ୟ ଶୁଣାଣି ପାଇଁ କୋର୍ଟରେ ହାଜର ହୋଇନଥିଲେ, ଯାହାଫଳରେ ସେ ମଧ୍ୟ ସମାନ ଫାଇନ୍ ଗଣିଛନ୍ତି। ତେବେ ଏହି ଦୁଇ ଭାରତୀୟ ପାଖାପାଖି 3 ଲକ୍ଷ ଟଙ୍କାର ଫାଇନ୍ ଗଣିଛନ୍ତି। ତେବେ ପାନଛେପ ପକାଉଥିବା ଲୋକଙ୍କ ପ୍ରତି ବ୍ରେଣ୍ଟ କାଉନସିଲ ବିଶେଷ ଭାବରେ କଠୋର ଅଟେ, କାରଣ ଏହା ସଫେଇ କର୍ମଚାରୀଙ୍କୁ ଛେପ ସଫା କରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ପରିଷଦର ଅଧିକାରୀମାନେ ଲଣ୍ଡନର ବିଭିନ୍ନ ଅଞ୍ଚଳରେ ପ୍ରତିଦିନ ପାଟ୍ରୋଲିଂ କରନ୍ତି। ପାନ ଛେପ ପକାଉଥିବା ବ୍ୟକ୍ତିଙ୍କୁ 100 ପାଉଣ୍ଡ ଜରିମାନା ଦିଆଯାଏ। ଯଦି ଜରିମାନା ନ ଦିଅନ୍ତି, ତେବେ ପରିଷଦ ପାନ ଛେପ ପକାଉଥିବା ଧରାପଡ଼ିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ପରିଷଦ ଭାରତୀୟ ବଂଶୋଦ୍ଭବ ଦୁଇ ଜଣଙ୍କ ବିରୁଦ୍ଧରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହାଫଳରେ ଦୁଇ ଜଣ ମିଶି ପାଖାପାଖି 3 ଲକ୍ଷ ଟଙ୍କାର ଫାଇନ୍ ଦେଇଛନ୍ତି। ଆଉ ଏହା ପୁରା ଭାରତକୁ ଅପମାନିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।